ମାଲକାନଗିରି ଜିଲ୍ଲା କାଲିମେଳାରେ ବିଜେଡି ଜୋନ୍ ସ୍ତରୀୟ ସମୀକ୍ଷା ବୈଠକ ଏବଂ ମିଶ୍ରଣ ପର୍ବ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କାଲିମେଳା ବ୍ଲକରେ ଥିବା ତିନୋଟି ଜିଲ୍ଲା ପରିଷଦ ଜୋନ୍ର କର୍ମୀ, ପଞ୍ଚାୟତ ସଭାପତି, କର୍ମକର୍ତ୍ତାଙ୍କୁ ନେଇ ଜୋନ୍ ସ୍ତରୀୟ ସମୀକ୍ଷା ବୈଠକ ଏବଂ ମିଶ୍ରଣ ପର୍ବ ସ୍ଥାନୀୟ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସ୍ତରରେ କିଭଳି ପରିସ୍ଥିତି ରହିଛି, ତାର ସମୀକ୍ଷା କରାଯାଇଥିଲା। ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କୋରାପୁଟ ରଘୁରାମ ମାଛ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଶତ ପ୍ରତିଶତ ବିଜୟ ଲାଭ କରିବ, ସେ ନେଇ ଉପସ୍ଥିତ ପଞ୍ଚାୟତ ସ୍ତର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ଡାଙ୍ଗ, ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ଦୁର୍ଗା ତ୍ରିପାଠୀ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ସମେତ ବ୍ଲକର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାଲିମେଳା ବ୍ଲକ ସଭାପତି ଶରତଚନ୍ଦ୍ର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ମୋଟୁର ବରିଷ୍ଠ କଂଗ୍ରେସ ନେତା ମୈସୁମ ଖାନଙ୍କ ସମେତ କାଇମେଟାଲ ପଞ୍ଚାୟତର ପ୍ରାୟ 25 ଜଣ ଏବଂ ମହାରାଜପାଲି ମୋଟୁ ପଞ୍ଚାୟତର ପ୍ରାୟ 15 ଜଣ ଅନ୍ୟ ଦଳର କର୍ମୀ ଆଜି ବିଜେଡିରେ ସାମିଲ ହୋଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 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 ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ,